କଲର୍ ହେଲା ପରେ ଆହୁରି ବି ବଢ଼ିଆ ଦେଖାଯିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆରେ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫେସ୍ ବ୍ଲଗ୍କୁ welcome କରୁଛି ମୁଁ ବିଶ୍ୱଜିତ। ଚାଲନ୍ତୁ ଆଜି ଦେଖିବା, ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ନିଶ୍ଚୟ ଦେଖିସାରିବେଣି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଇଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଆମର ଓଡ଼ିଶା ଫେମସ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆଉ ଚାଲନ୍ତୁ ଦେଖିବା ସେଇ ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତି ସବୁ ତିଆରି ହେଉଛି ଆମର। ଚାଲନ୍ତୁ ଦେଖିବା ବୁଲି ବୁଲି କେମିତି ଟାଇପ୍ର ସବୁ ମୂର୍ତ୍ତି ତିଆରି ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ସଖୀ, ମାନେ ଲକ୍ଷ୍ମୀଙ୍କ ଦୁଇପଟ ସାଇଡ଼ରେ ରହିବେ। ଇଏ ଛୋଟ ମୂର୍ତ୍ତି ତିଆରି ହେଇଛି ଲକ୍ଷ୍ମୀଙ୍କର, ଇଏ ଛୋଟ ମୂର୍ତ୍ତି ତିଆରି ହେଇଛି। ଆଉ ଦୁଇପଟ ସାଇଡ଼ରେ ହାତୀ ଅଛନ୍ତି, ମା କଳସୀ ଧରିଛନ୍ତି। ଇଏ ହେଉଛି ଧନ କଳସୀ ମା ଧରିଛନ୍ତି। ଏଠୁ ଛୋଟ ମୂର୍ତ୍ତି ଅଳ୍ପ ତିଆରି ହେଇଛି ଛୋଟ ମଣ୍ଡପରେ ଆମର ପୂଜା ହେବା ପାଇଁ। ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ପେଚା, ହାତୀ ଦୁଇପଟ ସାଇଡ଼ରେ ଅଛନ୍ତି ଫ୍ରେମରେ, ଆଉ ମା ବସିଛନ୍ତି ଲକ୍ଷ୍ମୀ। ବାହାରେ ସବୁ ଆମର ଖରାରେ ଥୁଆ ହେଇଛି ଶୁଖିବା ପାଇଁ। ଆଉ ଭିତରେ ବି ଭାଇ ହଙ୍କା ଆମର ମେଢ଼ ଆମର ଯୋଉ ତିଆରି ହେଉଛି, ଭିତରେ ଭାଇ ହଙ୍କା ସବୁ ତିଆରି କରୁଛନ୍ତି। ଚାଲନ୍ତୁ ଯେ ଭାଇ ହଙ୍କା କେମିତି ମେଢ଼ ଆମର ତିଆରି କରୁଛନ୍ତି ଦେଖିବା। ଏସବୁ ବଡ଼ ମୂର୍ତ୍ତି ଆମର ବଡ଼ ମଣ୍ଡପରେ ବସିବେ। ଏଇ ଏବେ ଆମର ଦେଖିପାରୁଥିବେ କେମିତି ସବୁ ଆମର ବ୍ୟାକଗ୍ରାଉଣ୍ଡରେ ମେଢ଼ ତିଆରି ହେଇଛି। ଏରା ସବୁ ଆମର ଭାଇ ଭିତରେ ତିଆରି କରୁଛନ୍ତି ବସିକି, ଯାଇକି ଦେଖିବା। ଏ ତ ସଖୀ ଆପଣମାନଙ୍କୁ ଦେଖେଇଲି। ଏ ତିରୁପତି ମୂର୍ତ୍ତି ଅଛି, ତିରୁପତି ମୂର୍ତ୍ତି ଦେଖିପାରୁଥିବେ। ତଳେ ପଦ୍ମ ହେଇଛି, ପଦ୍ମ ଉପରେ ମା ଲକ୍ଷ୍ମୀ ବସିଛନ୍ତି, ତା ଉପରେ ହେଉଛି ତିରୁପତି ଅଛନ୍ତି। ଏପଟେ ସେମିତି ଏଇଟା ପଡ଼ିଛି ଆମର ସେଇ ଯେଉଁ ମେଢ଼ ହେଇଛି ଉପରେ ଆମର ବ୍ୟାକଗ୍ରାଉଣ୍ଡରେ ସବୁ ଲାଗିବା ପାଇଁ ଏଠି ଚେୟାର ପଡ଼ିଛି, ଆରି ଉପରେ ଠିଆ ହେଇକି ଲଗାଉଛନ୍ତି ଭାଇ ବାବା। ଏପଟେ ସବୁ ଆମର ହାତୀ ତିଆରି ହେଇକି ରଖାହେଇଛି, ମା ଲକ୍ଷ୍ମୀଙ୍କ ସାଇଡ଼ରେ ରହିବେ ଏ ହାତୀ ସବୁ। ଏ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ହାତୀ ତିଆରି ହେଇକି ସବୁ ରଖାହେଇଛି। ବଡ଼ ବଡ଼ ମଣ୍ଡପରେ ହେଇଯିବ, ମାନେ ଗୋଟେ ଏକ୍ସଟ୍ରା ମୂର୍ତ୍ତି ଗଜଲକ୍ଷ୍ମୀ ମୂର୍ତ୍ତି, ଆଉ ଦୁଇପଟ ସାଇଡ଼ରେ ହାତୀ, ଏସବୁ ଏକ୍ସଟ୍ରା ବସିବେ, ଫ୍ରେମ୍ ଦେହରେ ନୁହେଁ। ଏସବୁ ଆମର ଲାଗୁଛି ଯେଉଁ ମେଢ଼ ତିଆରି ହେଉଛି ପଛପଟେ, ଏସବୁ ଲାଗୁଛି ମେଢ଼ରେ। ଭାଇ ଏପଟେ ମେଢ଼ରେ ଆମର ତିଆରି କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ମେଢ଼ରେ ଲାଗୁଛି, ଏସବୁ ଭାଇ ତିଆରି କରୁଛନ୍ତି ମାଟିରେ। ଭାଇ, ଆଉ ଛାଞ୍ଚ ରହୁଛି ନା? ଛାଞ୍ଚ ଦେହରେ ତିଆରି ହଉଛି। ଆଉ କେମିତି କଣ ବାହାରୁଛି, ଶୁଖିଲା ପରେ ନା ଏଇନେ ସାଙ୍ଗେ ସାଙ୍ଗେ ବାହାରିବ?
ସାଙ୍ଗେ ସାଙ୍ଗେ।
ଚାଲନ୍ତୁ ଦେଖିବା କେମିତି କଣ ମାଟି ବୋଳିକି ସାଙ୍ଗେ ସାଙ୍ଗେ କେମିତି ବାହାରୁଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ମାଟିରେ ତିଆରି ହେଲା, ସାଙ୍ଗେ ସାଙ୍ଗେ ଉଠିଲା। ଭାଇ, ଏଇଟା କଣ ଦିଆହଉଛି?
ଏଟା ଗୁଡ଼ି ଡାଇସରେ ଲାଗିବ।
ଗୁଡ଼ି ଡାଇସରେ ନା? ମାନେ ଏଇଟା କଣ ଲାଗୁଛି ସେଥିପାଇଁ ଉଠି ଯାଉଛି?
ଏଟା ପାଉଡର।
ପାଉଡର ଦ୍ୱାରା, ପାଉଡର ଲାଗିଲା ପରେ ସେଥିପାଇଁ ଉଠି ଯାଉଛି ସାଙ୍ଗେ ସାଙ୍ଗେ ମାଟିଟା। ଏପଟେ ବି ଆମର ଭାଇ ତିଆରି କରୁଛନ୍ତି, ଆମର ମେଢ଼ ସାଇଡ଼ରେ ସବୁ ଲାଗୁଛି। ଏସବୁ ମେଢ଼ ସାଇଡ଼ରେ ଲାଗୁଛି, ଏସବୁ ଶୁଖିଆ ହେଇଛି। ଭାଇ ଆମର ନେଉଛନ୍ତି ମେଢ଼ରେ ଲାଗିବା ପାଇଁ। ସେଠି ମେଢ଼ ଅଛି ଆମର, ସେ ଭାଇ ଜଣ ଲଗାଉଛନ୍ତି। ଚାଲନ୍ତୁ ଦେଖିବା କେମିତି କଣ ଲାଗୁଛି। ଏ ମେଢ଼ ସବୁ ଆମର ଲାଗୁଛି, ଏରା ସବୁ ଆସିଛନ୍ତି ଭାଇ ଆମର ନେଇକି ଆସିଲେ ଯୋଉ, ଏସବୁ ମେଢ଼ରେ ଲାଗୁଛି। ସେପଟ ସାଇଡ଼ରେ ମେଢ଼ ଆମର ଗଜଲକ୍ଷ୍ମୀ ମୂର୍ତ୍ତି ସବୁ ଶୁଖିଆ ହେଉଛି, ଏପଟେ ଆମର ତିଆରି ଚାଲିଛି। ପଦ୍ମ ଉପରେ ମା ବିରାଜମାନ କରୁଛନ୍ତି, ମା ଲକ୍ଷ୍ମୀ ଆମର। ପଦ୍ମ ଦୁଇପଟ ସାଇଡ଼ରେ ଆମର ହାତୀ ବାହାରିଛନ୍ତି, ମା ମଝିରେ ମେଢ଼ଟା ତିଆରି ହେଇଛି। ସବୁ ଆସ୍ତେ ଆସ୍ତେ ତିଆରି ହେଉଛି, କଲର୍ ହେଲେ ପୁରା ଅଲଗା ପ୍ରକାର ଦେଖାଯିବ। ଏଇ ମୂର୍ତ୍ତି ସେମିତି ପଦ୍ମ ଉପରେ ମା ବିରାଜମାନ କରୁଛନ୍ତି। ଦେଖନ୍ତୁ ମେଢ଼ ଦେହରେ ଆମର କେମିତି ଲାଗୁଛି ସବୁ। ଏଇରା ସବୁ ଆମର ଭାଇ ଏଇନା ମାଟିରେ ତିଆରି କରୁଥିଲେ, ଏରା ସବୁ ଲାଗୁଛି ଆମର ମେଢ଼ ଦେହରେ ଆସିକି।
ଭାଇ, କୋଉ ଇଠା ଦିଆଯାଉଛି? ଫେଭିକଲ ନା କଣ?
ଫେଭିକଲ, ଫେଭିକଲ।
ଫେଭିକଲ, ଫେଭିକଲ ଇଠା ଦ୍ୱାରା ଲାଗୁଛି, ଦେଖିପାରୁଥିବେ। ଏଟା ସବୁ ଆମର। ଆମେ ତ ବୁଲି ବୁଲି ସବୁ ଦେଖିଲେ ମୂର୍ତ୍ତି। ଆଉ ଆପଣ ଯଦି ମୂର୍ତ୍ତି ଆମର ବନେଇବାରେ ଚାହୁଁଛନ୍ତି, ମୂର୍ତ୍ତି ଆମର ମଣ୍ଡପରେ ବସାଇବା ପାଇଁ, ଭାଇଙ୍କର ବୋର୍ଡ଼ ମରା ହେଇ ଦେଖିପାରୁଥିବେ। ଏଠି ସବୁ ପ୍ରକାର ମୂର୍ତ୍ତି ମିଳେ। ଆଉ ଗୁର୍ଜଙ୍ଗ ଆମର ପତିତ ପାବନ ଛକ, ଗୁର୍ଜଙ୍ଗ, ଖୋର୍ଦ୍ଧା, ସବୁ ପ୍ରକାର ମୂର୍ତ୍ତି ମିଳେ। ଆଡ୍ରେସଟା ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କ ଯାହାର ମୂର୍ତ୍ତି ବି ଦରକାର, ଭାଇଙ୍କ ପାଖକୁ ଆସିବେ। ଭଲ ପ୍ରାଇଜ୍ରେ ଆମର ଏଠି ମୂର୍ତ୍ତି ମିଳୁଛି। ଆଉ ପୁରା ଦେଖିପାରୁଥିବେ ମୂର୍ତ୍ତି କେମିତି ତିଆରି ହେଉଛି। କଲର୍ ହେଲା ପରେ ଆହୁରି ବି ବଢ଼ିଆ ଦେଖାଯିବେ। ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଉଛି ଏଠି।